କଟକ ଜିଲ୍ଲା ବାଙ୍କିର ଭଗିପୁର ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଉଭୟ ପକ୍ଷରୁ 11 ଜଣଙ୍କୁ ଗିରଫ କରାଯାଇଥିବା ବାଙ୍କି ଏସ୍ଡିପିଓ ସୂଚନା ଦେଇଛନ୍ତି। ଗତ ଶନିବାର ରାତିରେ ବାଙ୍କି ଥାନା କଇଁମୁଣ୍ଡିର ଭଗିପୁର ଗାଁ ଶବର ସାହିର ଯୁବକମାନେ ରାସ୍ତାରେ ଗାଡ଼ି ଉପରକୁ ପଥର ମାଡ଼ କରିଥିଲେ। ଏନେଇ ଭଗିପୁର ଗାଁର ଲୋକେ ପଚାରିବାରୁ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ। ପଥର ମାଡ଼ରେ 4 ଜଣ ଆହତ ହୋଇଥିଲେ। ଗୋଷ୍ଠୀ ସଂଘର୍ଷକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଏନେଇ ଉଭୟ ପକ୍ଷରୁ ଅଭିଯୋଗ ହୋଇଥିଲା।
11 ଜଣ ଆସାମୀ ଦୁଇଟା କେସ୍ରେ ସେମାନେ ଆରେଷ୍ଟ ହେଇଛନ୍ତି। ସେ କେସ୍ ଆଜି ଫରୱାର୍ଡ଼ ହେବେ। ଆଉ ପୋଲିସ କ୍ୟାମ୍ପ କରିଛି। ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ମୁଖ୍ୟ ସେ ଲିଟୁଆ ଦେହୁରୀ, ସେ ସେଠି ବଦମାସି କରିକି ତା ପୂର୍ବ ଦିନ 10 ତାରିଖ ଦିନ ରାତିରେ ଟେକା ପଥର ପକାଉଥିଲା ସବୁ ଗାଡ଼ି ଗୁଡ଼ାକୁ, ବହୁତ ଗାଡ଼ି କାଚ ଫାଚ ଭାଙ୍ଗି ଦେଇଥିଲା। ତା ପରଦିନ ଏମାନେ ଆସିକି ଦୁଇଟା ପିଲା ନେଇଗଲେ ତାଙ୍କର ଯେଉଁ ଦୋକାନରୁ, ଉପର ସାହିର ପିଲାଙ୍କୁ ଶବର ସାହି ପିଲା ନେଇଗଲେ, କ୍ଲବ ରଖିଲେ। ଏମାନେ ଯାଇଥିଲେ ଆଣିବା ପାଇଁ। ଆଣିଲା ଭିତରେ ତା ଭିତରେ ରାସ୍ତା ଉପରେ ସେମାନଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ହେଲା। ଆଉ।